ଜାଗୃତି ଶୁକ୍ଳା, ଯିଏକି ବର୍ତ୍ତମାନ କୂଳ ବୋହୂ ସାଜିଛନ୍ତି ମହାନ୍ତି ପରିବାରରେ, ଜଣେ ଭଲ ଦକ୍ଷ ସାମ୍ବାଦିକତା। ତାଙ୍କର ନିପୁଣ ସାମ୍ବାଦିକତା ଆପଣମାନେ ସମସ୍ତେ ଜାଣିଛନ୍ତି। ଅନୁଭବ ମହାନ୍ତିକୁ ସେ ନିକଟରେ ବିବାହ କରିଛନ୍ତି, ମହାନ୍ତି ପରିବାରର କୂଳ ବୋହୂ ସାଜିଛନ୍ତି ଏବଂ ଅନୁଭବ ମହାନ୍ତି ଜାଗୃତିକୁ ବିବାହ କଲା ପରେ ବହୁତ ମନ ଖୁସିରେ ଅଛନ୍ତି। କଥା ହେଉଛି, ଏପଟେ ବର୍ଷାଙ୍କ ବାହାଘର ନେଇ ବହୁତ କଥା ସାମ୍ନାକୁ ଆସୁଛି, ବହୁତ କଥା ଚର୍ଚ୍ଚା ହେଉଛି। ସତରେ କ'ଣ ବର୍ଷା ବିବାହ କରିବେ ନା ବିବାହ କରିବେ ନାହିଁ? ଯଦି ବିବାହ କରିବେ, ଏଇଟା ଗୋଟେ ଚ୍ୟାଲେଞ୍ଜ ହେବ ଅନୁଭବ ମହାନ୍ତିଙ୍କ ପାଇଁ ଯେ ମୁଁ ଦେଖେଇଦେବି ମୋ ପାଖରେ ଏମିତି କିଛି ଦବଦବା ଅଛି, ଏମିତି କିଛି ପୋଟେନ୍ସିଆଲିଟି ଅଛି, ଏମିତି ସବୁ କିଛି ଗୁଣରେ ମୁଁ ଭରପୁର। ଏହା ବି ବର୍ଷାଙ୍କର ଅନୁଭବ ପ୍ରତି ଚ୍ୟାଲେଞ୍ଜ ହେଇପାରେ। ପରୋକ୍ଷରେ ମୁଁ ଜଣେ ସମାଜସେବୀ, ମୋତେ ଜଣେ ବିଟ୍ରେ କରିଛନ୍ତି, ମୋତେ ଜଣେ ହତାଦର କରିଛନ୍ତି, ମୁଁ ବି ସମାଜକୁ ଦେଖେଇଦେବି ଜୀବନ ସାରା ବିବାହ କରିବି ନାହିଁ। କିନ୍ତୁ କଥା ଉଠୁଛି ଯେ ବର୍ଷା ଆଉ ଥରେ ବିବାହ କରିବାକୁ ଯାଉଛନ୍ତି, କିନ୍ତୁ କେତେ ସତ କେତେ ମିଛ କେବଳ ବର୍ଷା ହିଁ କହିପାରିବେ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଯେ ବର୍ଷା ସବୁବେଳେ ବର୍ଷା ଭିତରେ ଭିଜି ଭିଜି ରହୁଛନ୍ତି। ବର୍ଷାଙ୍କ ଆଖିରେ ଲୁହ ଶୁଖୁନାହିଁ। ଯଦିଓ ସେ ହସୁଛନ୍ତି, ସେ ଅନ୍ତର ଖୋଲା ହସ ନୁହଁ। ମନ ଭିତରେ ବହୁତ କୋହ, ବହୁତ ବେଦନା, ବହୁତ ବିରହ ଲୁଚି ରହିଛି, ଯେଉଁ ବିରହ ବେଦନାକୁ ଦର୍ଶକମାନେ କେହି ବୁଝିପାରୁନାହାନ୍ତି। ସବୁବେଳେ ହସ ହସ ମୁହଁରେ ଏମିତି କିଛି ଦୁଃଖ ମନ ଭିତରେ ଉଙ୍କି ମାରୁଛି, ସ୍ପଷ୍ଟ ବାରି ହେଇଯାଉଛି। ହଁ ଦର୍ଶକ ବନ୍ଧୁ, ବର୍ଷା ଜଣେ ସରଳ ଝିଅ ହେଇଥାଇପାରନ୍ତି, ବର୍ଷା ଜଣେ ସମାଜସେବୀ ହେଇଥାଇପାରନ୍ତି, ବର୍ଷାଙ୍କ ପାଖରେ ବହୁତ କିଛି ଭଲ ଗୁଣ ଅଛି। କିନ୍ତୁ ଏମିତି କ'ଣ ଗୁଣ ଥିଲା ଯେଉଁ ଗୁଣ କି ଖୁଣ ବାହାରିଲା, ସେଇ ଖୁଣ ପାଇଁକି ଅନୁଭବ ତାଙ୍କୁ ଛାଡ଼ପତ୍ର ଦେଲେ? କଥା ଉଠୁଛି, ସବୁବେଳେ ସବୁ କଥା ସମାନ ଯାଏନି। କିଛି ବି ଉଡ଼ାଶୁଣା କଥାକୁ ନେଇ ଲୋକ ବିଶ୍ୱାସ କରିଥାଏ ଏବଂ କିଛି କଥାକୁ ନେଇକି ଚର୍ଚ୍ଚା ଆଉ ସମାଲୋଚନା ଭିତରେ ରହିଥାଏ। ପ୍ରକୃତରେ ସମାଲୋଚନା କଥାଟା କ'ଣ? ଲୋକଙ୍କର ନୀତି ହେଲା ସମାଲୋଚନା କରିବା, ଲୋକମାନଙ୍କ ଚରିତ୍ର ହେଲା କଥାକୁ ବିଶ୍ଳେଷଣ କରିବା, ଲୋକମାନଙ୍କର କଥାକୁ ହେଲା କଥାକୁ ତର୍କ କରିବା। କିନ୍ତୁ କଥା ଉଠୁଛି ସେଇଠି ଯେ ବର୍ଷା ପ୍ରକୃତରେ କରିବେ କ'ଣ? ବିଚାରୀ ବର୍ଷା ମନେ ମନେ ବହୁତ ଦୁଃଖ ଭିତରେ ରହିଲେ ବି ଏପଟେ ଜାଗୃତି ଶୁକ୍ଳା ବହୁତ ଖୁସି ହେଇଛନ୍ତି। ଏଇଥିପାଇଁ ଖୁସି ହେଇଛନ୍ତି ଯେ ଆଉ ଯଦି କେବେ ବର୍ଷା ଲେଉଟିବାର ପ୍ରଶ୍ନ ଉଠୁଥିଲା, ତା ଏବେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ଯଦିଓ ଜାଗୃତି ଜଣେ ନାରୀ, ନାରୀ ହେଲେ ବି ମନ ଭିତରେ ବହୁତ ସାରି ପ୍ରଶ୍ନବାଚୀ ବଟି ଉଠେ। ପ୍ରଥମ ପ୍ରେମ ଥିଲା ଅନୁଭବ ମହାନ୍ତିଙ୍କର ବର୍ଷାଙ୍କ ସହିତ। ଡିଭୋର୍ସ ହେଲା ପରେ ସେ ଜାଗୃତି ଶୁକ୍ଳାକୁ ବିବାହ କଲେ। କିନ୍ତୁ କଥା ହେଉଛି, କାଳେ ବର୍ଷା ପୁଣି ଲେଉଟି ପାରନ୍ତି କି? ପ୍ରଥମ ଛୁଆଁ, ପ୍ରଥମ ପ୍ରେମ କେବେ ଭୁଲି ହୁଏ ନା। ହଁ ଦର୍ଶକ ବନ୍ଧୁ, ଏ ହେଉଛି ନିରାଟ ସତ କଥା। କେଉଁଠି ନା କେଉଁଠି ବର୍ଷାଙ୍କ ମନ ଭିତରେ ଅନୁଭବ ଘାଣ୍ଟି ହେଉଛନ୍ତି, କେଉଁଠି ନା କେଉଁଠି ଅନୁଭବଙ୍କ ମନ ଭିତରେ ବର୍ଷା ମଧ୍ୟ ଘାଣ୍ଟି ହେଉଛନ୍ତି। ଦର୍ଶକ ବନ୍ଧୁ, କହିବାର କଥା, ବିଚାର କରିବାର କଥା ଯେ ପ୍ରକୃତରେ ତାଙ୍କ ଭିତରେ ଭଲ ପାଇବାର ନିବିଡ଼ କେତେ ପରିମାଣ ଥିଲା, ପରସ୍ପରକୁ କେତେ ଭଲ ପାଉଥିଲେ। କିନ୍ତୁ ଜାଗୃତି ଏଇ ଯେଉଁ ଭଲ ପାଇବାକୁ ନେଇ ଏକ ଚୂଡ଼ାନ୍ତ ନିଷ୍ପତ୍ତିରେ ପହଞ୍ଚିଲେ ଯେ ସବୁଦିନ ପାଇଁ ମୋ କଣ୍ଟା ସଫା ହେଇଯାଇଛି, ମୋ ରାସ୍ତାରେ କଣ୍ଟା ବର୍ଷା ରହିବେ ନାହିଁ, ଯଦି ବର୍ଷା ବିବାହ କରୁଛନ୍ତି। Bureau report, Darbarta news.
Nurture. Discover. Fly with pride. TSG Gurukul, the ultimate home for your child.